ଆମର ଭିତରେ ଅଛନ୍ ଅନ୍ୟ ଜଣେ ଭାଷାକର୍ମୀ, ଭାଷାବିତ୍, ଶିକ୍ଷାବିତ୍, ସେ ହେଉଛନ୍ ଆମର ରାମଭକ୍ତ ପରିକାର ବନ୍ଧୁ। ସେ ଆସିକରି ତାଙ୍କର ବକ୍ତବ୍ୟ ଉପସ୍ଥାପିତ କରିବେ।
ଜୟ କୋଶଲ। କୋଶଲ ମୋର୍ ମା, ମୋର୍ ମାଏ। ଆଜି ତାର ଭାଷାର ଦିନ ଆମେ ଏନେ ମନଉଛୁ, ମାନୁଛୁ। ପାଟଣେଶ୍ୱରୀ, ସମଲେଶ୍ୱରୀ, ସୁରସୁରୀ, ମାଣିକେଶ୍ୱରୀ, ମେଟାକାନୀ, ଯେତେ ଦେବାଦେବୀ ଆମର ଅଛନ୍, ବଇଲ ପାଟେ ଭରାଲେ ସେତେବେଲେ କଣ ମଣ ନେଇକରି କେନ୍ତା କାଣା ହିଁ ଏକା କହେବା। ସେଟା ମୋର୍ ମାର ଭାଷା, ମୋର୍ ମାଟିର ଭାଷା। ଆର୍ ଯେନ୍ ଭାଷାର ବଡ଼ଦିନ ଲାଗି ଆମେ କାଁ କାଁଟା କର୍ମା, କାଁ କାଁଟା ନେଇ, ସେଥିର୍ଲାଗି ଆଜି ଇ ବେହେରେନର ଆୟୋଜନ, ଇ ବେହେରେନର ମଡ଼ୁଆ ଯେନ୍ ଅନୁଷ୍ଠାନ ମାନିଛେ, ସେନର ସବୁ ଲୋକବାକମାନଙ୍କୁ ମୋର ଅଶେଷ ଧନ୍ୟବାଦ। ତେହେରୁ ଆମେ ଏଇଟା ତ କେତେ ଦିନ ହଉଛି, 23 ନମ୍ବର ଥରର ଲାଗି ମାତୃଭାଷା ଦିବସ ଏଇଟା। ତାର ଆଗରୁ ନାଇଁ ମାନୁ। ଆମେ ଓଡ଼ିଶା ସାଙ୍ଗେ 1948 ଯେନ୍ ମିଶଲା, କେତେ ବରଷ ହଉଛି? 70 ବରଷ ହଉଛି। ଓଡ଼ିଆକର ଦବଦବା 70 ବରଷ ହେଲାନ ଆମେ ସହି ଆସିଛୁ ସମ୍ବଲପୁରକେ ଛାଡ଼ିକରି ମେସବାର। ଏଇଟା 1900, ଆପଣମାନେ ସମସ୍ତେ ଜାଣିଛନ୍ ମାତୃଭାଷା ଦିବସ କେନ୍ତିକରି ପାଳନ କରାଗଲା ଆର୍ କେନେ ଆରମ୍ଭ ହେଲା, ୟୁନେସ୍କୋ, ମିଳିତ ଜାତିସଂଘ କେନ୍ତା କରି ଏଟାକେ ମାତୃଭାଷା ଦିବସ କଲା। କିନ୍ତୁ ମୁଇଁ ସେ ଚାରିଜଣ ଭାଷା ଶହୀଦକେ କୋଟି କୋଟି ପ୍ରଣାମ କରୁଛେ ଇନୁ ଥାଇକରି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛେ ଯେ ସେମାନଙ୍କର ଲାଗି ବୋଲିକରି ଆଜି ଆମେ ଏନେ ମାତୃଭାଷା ଦିବସ ପାଳନ କରୁଛେ। ସବୁଠାରୁ ମଜା କଥା, ଆମେ ସାକେତ ଯେନ୍ତା କହେଲା, ଆମେ କିଏ ଆଉ କାଣା ଆଉ ଏଇଟା ପରିଚିତି ସବେ ସବକଟା ଜାନିଛନ୍ ନ। ଓଡ଼ିଆ ଉପନିବେଶବାଦରେ ଥାଇକରି 70 ବରଷ ଆମର କାଣା ହକ୍ ନାଇନ? ଆମର ଇନେ ବିଦ୍ୱାନ ନାଇନ, ବୁଦ୍ଧିମାନ ନାଇନ କୋଶଲ ମାଟିର ଯେ ଆମେ ସାମ୍ବିଧାନିକ ହିସାବ ଥି ଗଲେ ଆମର ଅଧିକାରକେ ସାବ୍ୟସ୍ତ କରି ନାଇଁ ପାରୁ? ମାନବିକ ଅଧିକାର କମିଶନ ନାଇନ ଯେ ଓଡ଼ିଶା ସରକାର କାଏଁ ଲାଗି ସେ ଆମର ଉପରେ ଲଦୁଛି? ଇ ପୂର୍ବ ପଶ୍ଚିମ ପାକିସ୍ତାନ ବାଲେ ଉର୍ଦ୍ଦୁକେ ବଙ୍ଗଳାନେ ଯେନ୍ ଲଦଲେ ବୋଲିକରି ଇ ଭାଷା ଆନ୍ଦୋଳନର ଜନ୍ମ ହେଇଥିଲା। ତ ଆମର ଉପରେ ଲଦିଛନ୍। ଆମର କେତେଟା ପିଲାମାନେ ଅଛନ୍ ଯେନ୍ମାନେ କୋଶଲି ମୋର ମାତୃଭାଷା ବୋଲୁଛନ୍। ଆମର କେତେ ଜାଗାରେ ଆମ ଜନତା କୋଶଲିକେ ସମର୍ଥନ କରିଛି। ମୋର ତ ବ୍ୟକ୍ତିଗତ ଅନୁଭବ ଅଛେ, ଯେତେବେଳେ କୋଶଲି କାର୍ଯ୍ୟକ୍ରମ ଆମେ ଇ ବଲାଙ୍ଗୀରରେ ଆରମ୍ଭ କଲୁ, ଆଚ୍ଛା ଆଚ୍ଛା ଲୋକମାନେ ଆମକୁ ବିରୋଧ କରିଥିଲେ। ଆଏ କି ଗୋପ? ଆଉ ତୁମର ସମ୍ବାଦ ବାଲା କହିଥିଲା ଆମକୁ ବିଚ୍ଛିନ୍ନତାବାଦୀ, ବିଚ୍ଛିନ୍ନତାବାଦୀ ବୋଲିକିରି ବି ଆମକୁ କହିଥିଲା। ଏକାଡେମୀ ବନାଲୁ, ଭବାନୀ ବି ବସିଛେ, ସେ ବି ସେନ କୋଶଲି ଏକାଡେମୀ ରେଜିଷ୍ଟର୍ଡ କରିପାରଲା ଆମେ? ନାଇଁ ତ କରିପାରି। ଯେହେତୁ ଆମର ଲୋକ ମାନସିକତା ନ୍ୟୁନ, ଏକଦମ ନ୍ୟୁନ ସ୍ତରରେ, ଯେ ସେମାନେ ଜନେକର ବର୍ଚସ୍ୱତାକେ ସ୍ୱୀକାର କରି ନେଇକରି ଓଡ଼ିଆରେ ଦୁଇ ଧାଡ଼ି ଗୋଟେ କବିତା ଲେଖିଦେଲା ବେଲେ ମୁଇଁ ଗଖା ଓଡ଼ିଆ କବି, ଆଉ ମତେ ସେନୁ ମିଲିଯିବା କାଣା ରେ, ତୁଇ କିଏ ଆଉ ତୋର କାଣା ହେ, ତୋର କଥାକେ ତୁଇ କାହିଁକି ଦେଖେଇ ନାଇଁ ପାରବା? ଇ ଦିନଟା ଆମକୁ ଇ କଥା ଶିଖଉଛେ। ଏହେଦେ ଆମର ଛାତ୍ର ସମାଜକେ ଆମକୁ ମତାବାରକେ ପଡ଼ବା, ଆମ ଜନତାକେ ଇ ଭାଷାର ଲାଗି ମତାବାରକେ ପଡ଼ବା, ତେହେରୁ ଯାକି ଆମେ ମାତୃଭାଷା ଦିନକେ ମାନଲା ବୋଲିକିରି ମନ ଆତ୍ମା ଆଏ ଲାଗବା। ଜୟ କୋଶଲ।